କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ ନବାନ୍ନ ସଭାଘରଠାରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମାନ୍ତ ନିରାପତ୍ତା ସମ୍ବନ୍ଧୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯୋଗ ଦେଇଥିଲେ। ବୈଠକରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ପ୍ରତିନିଧିମାନେ ଯୋଗଦେଇ ସୀମାନ୍ତ ନିରାପତ୍ତା ସମ୍ବନ୍ଧରେ ଆଲୋଚନା କରିଥିଲେ। ମାଓବାଦୀ ପ୍ରସଙ୍ଗ ଆଲୋଚନାର ମୂଳ ବିଷୟବସ୍ତୁ ରହିଥିଲା। ନବାନ୍ନ ସଭାଘର ସମ୍ମୁଖରୁ ଏହି ସମ୍ବନ୍ଧୀୟ ସୂଚନା ଦେଇଛନ୍ତି Kalinga TV Kolkata bureau head Pramod Mohanty.
Eastern zonal council ବୈଠକ ନବାନ୍ନ ସଭାଘରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଆୟୋଜିତ ଏହି ସଭାରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୂଳତଃ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟରେ ଯେଉଁ ସୀମାନ୍ତ ରହିଛି, ସୀମାନ୍ତ ଅଞ୍ଚଳ ରହିଛି, ସେଠାରେ ମାଓବାଦୀମାନେ ପ୍ରବେଶ କରୁଛନ୍ତି। ଏହି ବିଷୟକୁ ନେଇ ରାଜ୍ୟ ସରକାର ଗୁଡ଼ିକ ଆଶଙ୍କା ପ୍ରକାଶ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ଏହାର ସମାଧାନ ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଏବଂ ଏହା ପୂର୍ବରୁ ମାଓବାଦୀ ପୋଷ୍ଟର ବିଭିନ୍ନ ସ୍ଥାନରେ ଲଗାଯାଉଥିଲା ଏବଂ ମାଓବାଦୀମାନଙ୍କୁ କିପରି ଦମନ କରାଯାଇପାରିବ ଏବଂ କିପରି ନିୟନ୍ତ୍ରଣ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେଥିପାଇଁ ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଆଲୋଚନା ଚାଲିଥିଲା। ଏବଂ ଆଜି ଏହି ନବାନ୍ନ ସଭାଘରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି ଏବଂ ଏହି ଆଲୋଚନାରେ ସାରବସ୍ତୁ ହେଉଛି ଯେ ସୀମାନ୍ତ ଅଞ୍ଚଳରେ ମାଓବାଦୀମାନେ ଯେଉଁ ସମସ୍ୟା ସୃଷ୍ଟି କରୁଛନ୍ତି ତାକୁ କିପରି ରୋକାଯାଇପାରିବ ଏବଂ ସୀମାନ୍ତରେ ଯେଉଁ ଅନୁପ୍ରବେଶକାରୀମାନେ ଯେପରି ବିଭିନ୍ନ ରାଜ୍ୟକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ କିପରି ରୋକାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାର ଯେଉଁ ବ୍ୟବସ୍ଥା କିପରି ସୁଦୃଢ଼ କରାଯାଇପାରିବ ସେ ବିଷୟରେ ବିଭିନ୍ନ ଆଲୋଚନା କରାଯାଇଥିଲା। ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବମାନେ ଏଠାରେ ଉପସ୍ଥିତ ରହି ବହୁବିଧ ପ୍ରସ୍ତାବ ଦେଇଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଏବଂ ସ୍ୱତନ୍ତ୍ର ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟରେ କିପରି ମାଓବାଦୀ ଦମନ କରାଯାଇପାରିବ, ସୀମାନ୍ତ ସୁରକ୍ଷା କିପରି ବଳବତ୍ତର କରାଯାଇପାରିବ ସେ ବିଷୟରେ ମୂଳତଃ ଆଲୋଚନା କରାଯାଇଥିଲା। ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ରାଜ୍ୟ ସରକାର କିପରି ତାକୁ ସଠିକ୍ ଭାବେ ପାଳନ କରାଯିବ ସେ ବିଷୟରେ ମଧ୍ୟ ବିଧି ନିର୍ଦ୍ଦେଶ ଜାରି କରାଯାଇଥିଲା। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।